ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ବିଦ୍ୟୁତ ଆଘାତରେ କର୍ମଚାରୀ ଗୁରୁତର। ସୋର ମଣିପୁର ଅଞ୍ଚଳ ବିଦ୍ୟୁତ ଖୁଣ୍ଟ ଚଢ଼ି ଜଣେ ବିଦ୍ୟୁତ କର୍ମଚାରୀ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡରେ ବାହାଘର ବେଳେ ଗଣ୍ଡଗୋଳ ଘଟଣା। 3 ଜଣଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର, କାର ଜବତ କରିଛି ପୋଲିସ। ଗତ 7 ତାରିଖରେ ଏକ ବିବାହ ବେଳେ ଘଟିଥିଲା ଗଣ୍ଡଗୋଳ।
ଡିସ୍ପ୍ୟୁଟ୍ ହେଇଥିଲା। ସେ ଡିସ୍ପ୍ୟୁଟ୍କୁ ସେମାନେ କେସ୍ ତ ଦେଇନଥିଲେ, ସେମାନେ ମ୍ୟୁଚୁଆଲି ତାକୁ କମ୍ପ୍ରମାଇଜ୍ କରିବାକୁ ପଦକ୍ଷେପ ନେଇଥିଲେ। ତ ପଦକ୍ଷେପ ନେଲା ପରେ ତାଙ୍କର ସେଇଟା ମ୍ୟୁଚୁଆଲି କମ୍ପ୍ରମାଇଜ୍ ହେଇପାରୁନଥିବାରୁ ସେମାନେ ପୁଣି ରାସ୍ତା ଉପରେ ତାକୁ ବସିକି ପ୍ରୋଟେଷ୍ଟ କଲେ। ଆଉ କାଲି ଯେଉଁ ଇଭେଣ୍ଟଟା ହେଲା, ଯେଉଁଥିରେ ଇଞ୍ଜୁରି ଆସିଲା, ବ୍ଲିଡ଼ିଂ ଇଞ୍ଜୁରି ଆସିଲା, ସେଇଥିପାଇଁ ଏଇ କେସ୍ଟା ହେଲା। ଏଥିରେ ଏଇ 3 ଜଣଙ୍କୁ ଆରେଷ୍ଟ କରାଯାଇଛି।
ସାଲେପୁର ବିଦ୍ୟୁତ ଡିଭିଜନ ସମ୍ମୁଖରେ ଗଣଧାରଣା। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଦଧିବାମନ ଜିଓ ମେଲଣ ପଡ଼ିଆରେ ଟାଟା ପାୱାରର ମନମୁଖୀ କାର୍ଯ୍ୟ ଏବଂ ବିଦ୍ୟୁତ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଥିବା ପ୍ରତିବାଦରେ ଗଣଧାରଣା। ବିଦ୍ୟୁତ ଡିଭିଜନର ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଖୁଣ୍ଟ ପଡ଼ୁ, ଲୋକଙ୍କ କାମ ହେଉ, ସାଧାରଣ ଲୋକଙ୍କର କ୍ଷୟକ୍ଷତି ନ ହେଉ, ଭାଲ୍ୟୁଏବୁଲ୍ ଲ୍ୟାଣ୍ଡ ଦଧିବାମନ ଯେଉଁ ପଡ଼ିଆ ନଷ୍ଟଭ୍ରଷ୍ଟ ନ ହେଉ। ଯେତେବେଳେ ବାର୍ଷିକ ଉତ୍ସବ ଆଜ୍ଞା ମହାପୁରୁଷଙ୍କର ହୁଏ, ସେ 33 କେବି ଗଲେ ସେ ଜାଗାରେ ଆଜ୍ଞା ସବୁ ପାର୍କିଂ ଚାଲେ। ଯଦି ଏକଜୁନର ଲେଖିଦେବେ ଯେ ସେଠି ପାର୍କିଂ ହେବନି, ତାହେଲେ ଆମେ ଆଉ ଦାବିପତ୍ର ନ ଦେଇ ଉଠିଯିବୁ।
33 କେଭି ଲାଇନ୍ ବିଷୟରେ କ'ଣ ଅସୁବିଧା ହେଇଛି ସେଇଟା ଦେଖିକି ବୁଝିକି ଆମେ ବିଚାର କରିବୁ। ହେଲା, ନିଷ୍ପତ୍ତି ଆମେ ଯେଉଁ ଅନୁସାରେ ଅଫିସିଆଲି ଯେଉଁ ଅନୁସାରେ ହେବ, ସାର୍ମାନେ ଯେଉଁ ଅନୁସାରେ କହିବେ ସେଇ ଅନୁସାରେ ଆମେ କାମ କରିବୁ। ଏଇଟା ଗାଁ। ହଁ, ପୁରୁଣା ହେଇନି, ପୁରୁଣା ହେଇଯିବ ଆଉ କ'ଣ ହେଲା। ହଁ।
ଘରୁ ଉଠାଇ ନେଇ ମାଡ଼ ଅଭିଯୋଗ, ଥାନା ଘେରିଲେ ଲୋକେ। ଆକ୍ରମଣର ଶିକାର ଯୁବକ। ଭଦ୍ରକ ତିହିଡ଼ି ଥାନା ବରୁଣେଇ ଗାଁର ବୀରେନ୍ଦ୍ର ବାରିକଙ୍କ ପୁଅ ଚନ୍ଦନ ବାରିକ। ଥାନାରେ ଏନେଇ ଅଭିଯୋଗ ପରେ ହାଟୁଆରୀ ଗାଁର ଭଗବାନ ଦାସଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ତାଙ୍କ ଭିଣେଇ ଯିଏ କହିଥିଲେ ଯେ ମାରିଦେବା ପାଇଁ, ଯିଏ ଗାଳି ଦେଇଛି ତାକୁ ମାରିବା ପାଇଁ। ଆଉ 10ରୁ 15 ଜଣ ଲୋକ ରଖି ମୋତେ ସେ ମାରିଛନ୍ତି। ମୋ ସାଙ୍ଗ ଗୋଟେ ଥିଲା ବି, ତାଙ୍କୁ ବି ମାରିଛନ୍ତି। ଆଉ ବିଧା ଗୋଇଠା ଖଣ୍ଡାରେ ଧମକ ଦେଇଛନ୍ତି ମାରିବା ପାଇଁ, ଆଉ ବି ଖଣ୍ଡା ବି ମୋ ଉପରେ ଚଲେଇଛନ୍ତି।
ସୁବର୍ଣ୍ଣପୁର ବିନିକା ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଏବଂ ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବୀରେନ୍ଦ୍ର କୁମାର ନାୟକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମାଙ୍କର ନବଦିନ କଳସ ଯାତ୍ରା ପାଇଁ ପଡ଼ିଲା ଶୁଭ ଖୁଣ୍ଟି। ଆସନ୍ତା ମାର୍ଚ୍ଚ 31ରୁ ଆରମ୍ଭ ହେବ ମାଙ୍କର ଚୈତ୍ର କଳସ ଯାତ୍ରା। ପ୍ରତ୍ୟେକ ଦିନ ଭକ୍ତଙ୍କ ଘରକୁ ଯାଇ ଦର୍ଶନ ଦେଇ ପୂଜା ପାଇବେ ମା।
ଠାକୁରାଣୀଙ୍କର ଯାତ୍ରାର ଶୁଭ ଖୁଣ୍ଟି ପୋତାଗଲା। ଆଜି ସମସ୍ତେ ବାରପାଲିର ଗାଁ ଲୋକ ସମସ୍ତେ ଆସିଥିଲେ ଏଠି। ସବୁ ଆଜି ଶୁଭ ପୋତା ହେଲା, ସବୁ ଲୋକ ଥିଲେ। ମାର୍ଚ୍ଚ 31 ତାରିଖରୁ ଆମର ମା ଜଗତଜନନୀ ଯାତ୍ରା ଆରମ୍ଭ ହେବ। 9 ଦିନ ଯାଇ ଯାତ୍ରା ରହିବ, ଧୁମଧାମରେ ପାଳନ ହେବ। ମାର୍ଚ୍ଚ 31 ଯାତ୍ରା ଆରମ୍ଭ ହେବ, ଲକ୍ଷ ଲକ୍ଷ ଲୋକ ଏଠି ଆସିବେ।
ଆସନ୍ତାକାଲିଠୁ ସୁବର୍ଣ୍ଣପୁର ସଦର ମହକୁମା ରାମେଶ୍ୱର ସଙ୍ଗମ ପୀଠରେ ଆରମ୍ଭ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ମହୋତ୍ସବ। ତ୍ରିବେଣୀ ସଙ୍ଗମର ରାମେଶ୍ୱର ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବ 7 ଦିନ ଧରି ଚାଲିବ।
ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ସମସ୍ତ ଭକ୍ତ ଅକ୍ଳାନ୍ତ ପରିଶ୍ରମ କରି ଜଗନ୍ନାଥ ମହୋତ୍ସବକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। এই ଜଗନ୍ନାଥ ମହୋତ୍ସବର ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ ଆମର ଉତ୍ତର ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଏ ଆମର ହେଉଛି ମୂଳ ଉଦ୍ଦେଶ୍ୟ।
19ରୁ 25 ତାରିଖ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ଧର୍ମ କାର୍ଯ୍ୟ ଅନୁଷ୍ଠାନ ସହିତ ମୁଖ୍ୟ ଭାବରେ ଯେଉଁ ସାଧୁସନ୍ଥ ଆସୁଛନ୍ତି, ପୃଥିବୀର ବା ଭାରତବର୍ଷର ଅଦ୍ୱିତୀୟ ସାଧିକା ଚଞ୍ଚଲନାଥ ସାଧ୍ୱୀ କାଲିକି ବାହାରି 20 ତାରିଖ ସୁବର୍ଣ୍ଣପୁର ଶ୍ରୀ ଜଗନ୍ନାଥ ମହୋତ୍ସବରେ ଯୋଗ ଦେବେ।